ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ ବର୍ତ୍ତମାନ ଆପଣମାନେ ତ ଜାଣିଥିବେ କି ଯେଉଁ ଆପଣଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମକୁ ପ୍ରାୟ ପିଲାମାନେ ମୋଟାମୋଟି ଭାବେ ଯଦି ଆମେ କହିବା ଗୋଟେ ମାସ ହିଁ ପିଲାମାନେ ବାକି ଅଛି। ତ ଆପଣମାନେ ଯଦି ବର୍ତ୍ତମାନଠୁ ପ୍ରିପାରେସନ୍ ନ କରୁଛନ୍ତି, ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ସବୁ କନସେପ୍ଟ ଆପଣମାନଙ୍କର ରହୁଛି, ବୁଝିପାରିଲେ, ଫୋର୍ଥ ସେମିଷ୍ଟାରରେ। ଆଉ ଫୋର୍ଥ ସେମିଷ୍ଟାରର ଚାରିଟା ସବଜେକ୍ଟ ସବୁ ସାଇନ୍ସ ଆର୍ଟ୍ସ ପିଲାମାନଙ୍କ ପାଇଁ ସେମ୍ ରହୁଛି। ଆଣ୍ଡ ତ ଯଦି ବର୍ତ୍ତମାନଠୁ ଆମେମାନେ ତା ପାଇଁ ପ୍ରିପାରେସନ୍ ନ କରିବୁ ପିଲାମାନେ, ଏଣ୍ଡ ମୁମେଣ୍ଟରେ ଆମେ ହଇରାଣ ହେଇଯିବୁ, କାରଣ ଟପିକ୍ ଟିକେ ଆପଣଙ୍କର ଭାଷ୍ଟ ରହୁଛି। ଯେହେତୁ ଏଇଟା ଲାଷ୍ଟ ସେମିଷ୍ଟାର ପିଲାମାନେ, ଆପଣମାନେ ଜାଣିଛନ୍ତି, ତେଣୁ ଟିକେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଏଇଟା ଆପଣଙ୍କର 40 ମାର୍କର ପେପର, ବୁଝିପାରିଲେ? ଆପଣଙ୍କର ଫୋର୍ଥ ସେମ୍ରେ ଆପଣଙ୍କର ସବୁ 40 ମାର୍କର ପେପର ଆସେ। ତ ଆପଣମାନଙ୍କୁ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବା ପାଇଁ ପଡ଼େ, ବୁଝିପାରିଲେ? ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଫାର୍ଷ୍ଟ ଡିସ୍କସନ୍ କରିବା ଏନଭାରମେଣ୍ଟାଲ ଏଜୁକେସନର ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚନ୍ସ ରହୁଛି ୟୁନିଟ୍ 1ରୁ ୟୁନିଟ୍ 5 ଯାଏଁ। ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ସଜେସନ୍ କରିବି ଆଣ୍ଡ ସଜେଷ୍ଟ କରିବି, ଯାହାଦ୍ୱାରା ଆପଣମାନଙ୍କ ବେଶୀ କିଛି ଘାଣ୍ଟିବା ପାଇଁ ପଡ଼ିବନି, ବୁଝିପାରିଲେ? ଅଲରେଡ଼ି ତ ଆପଣମାନେ ଆମ ସହିତ first sem, second sem, third ସେମ୍ରୁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଜାଣିଥିବେ ଆମର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଏ ସେଇଟା କେତେ ମାତ୍ରାରେ ଫଳପ୍ରଦ, କେତେ ମାତ୍ରାରେ ଆପଣମାନଙ୍କୁ ହେଲ୍ପ କରେ। ଆଣ୍ଡ ଆଉ ଗୋଟେ ଆମେ କହିବା ଲାଷ୍ଟକୁ ପିଲାମାନେ କିଛି କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ଏନଭାରମେଣ୍ଟାଲ ଏଜୁକେସନ୍, ଠିକ୍ ଅଛି, 40 ମାର୍କର ଆପଣଙ୍କର ପେପରଟେ ଆସିବ, ଯେଉଁଟାରେ ଆପଣମାନଙ୍କୁ 16ରୁ 20 ପେଜ୍ ଭିତରେ ଆପଣଙ୍କୁ ଲେଖିବାର ଅଛି, ପ୍ରଥମ କଥା। ଆଣ୍ଡ ସେକେଣ୍ଡ ଥିଙ୍ଗ ପିଲାମାନେ, ଆପଣମାନେ ଜାଣିଥିବେ କି ଆମକୁ କେବଳ ଦେଢ଼ ଘଣ୍ଟା ଟାଇମ୍ ମିଳେ, ବୁଝିପାରିଲେ? ତାରି ଭିତରେ ଆମକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଣ୍ଡ ଆମକୁ ପାଞ୍ଚଟି ପିଲାମାନେ ସର୍ଟ ଟାଇପ୍, ଯେଉଁଟା ଆମେ କହୁଛୁ 5 ମାର୍କର କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ, ବୁଝିଗଲା? ତେଣୁ ଫର୍ଷ୍ଟ ପିଲାମାନେ, ମୁଁ ଯଦି ଆପଣମାନଙ୍କୁ କହିବି ୟୁନିଟ୍ 1ରେ ମୁଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ନେଇଛି, ବେସିକ୍ କନସେପ୍ଟ ପିଲାମାନେ ଆପଣମାନଙ୍କର କ୍ଲିୟର କରିବା ପାଇଁ ମୁଁ କହିଦେଉଛି କି ସ୍ୱଚ୍ଛ ଭାରତ ଅଭିଯାନ, ବୁଝିହେଉଛି? ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଆପଣଙ୍କର ଆସିବ କନସେପ୍ଟ। ସେ ତାର ଆପଣଙ୍କର ଯାହା ବି ହଉ, ପ୍ରଥମେ ତାର ଏମ୍ ହେଇଯିବ, ତାର କନସେପ୍ଟ ହେଇଯିବ, ତାର ଅବଜେକ୍ଟିଭ୍ସ କ'ଣ ରହୁଛି, ସେସବୁ ଜିନିଷ ଆସିପାରେ। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଲି। ସେକେଣ୍ଡ ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିବ ସେଇ ସେମ୍ ସ୍ୱଚ୍ଛ ଭାରତ ଅଭିଯାନ ଉପରେ, ଆପଣଙ୍କର ଯେଉଁ Swachh Bharat campaign is integrated in educational institutions, ଆପଣଙ୍କର ଯେଉଁ ଶିକ୍ଷାସ୍ଥଳୀ ମାନେ ଆପଣଙ୍କର ରହୁଛନ୍ତି, ସେସବୁ ଜାଗାରେ ଆପଣଙ୍କର କେମିତିକା ଟାଇପ୍ରେ ସବୁ ତାକୁ ଇଣ୍ଟିଗ୍ରେଟ୍ କରାଯାଉଛି, ଆ ବିଷୟରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ। ଆପଣମାନେ ବହୁତ ଇଜିରେ ପିଲାମାନେ ଆକୁ କରିପାରିବେ, ବୁଝିପାରିଲେ? ଆଣ୍ଡ ଆଉ ଗୋଟେ କଥା ପିଲାମାନେ, ଲାଷ୍ଟକୁ ମୁଁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହୁଛି ମୁଁ କହିବି। ତେଣୁ ଭିଡ଼ିଓଟିକୁ ପିଲାମାନେ ଲାଷ୍ଟ ଯାଏଁ ଦେଖିବେ। ଦେନ୍ ଆପଣମାନଙ୍କର ୟୁନିଟ୍ ଯେଉଁ ଆପଣ 3 ନମ୍ବର କ୍ୱେଶ୍ଚନ୍ ରହୁଛି ଏନଭାରମେଣ୍ଟାଲ ଏଜୁକେସନ୍। ଏନଭାରମେଣ୍ଟାଲ ଏଜୁକେସନ୍ ଯେଉଁଟା ଏଠି ଲେଖା ହେଇଛି ପିଲାମାନେ, ଏଇଟା ଆପଣଙ୍କର ମିଷ୍ଟେକ୍ ହେଇଛି, ମିନ୍ସ ଆପଣଙ୍କର ଏଇଟା ୟୁନିଟ୍ 2ର, ବଟ୍ ଏଠି ଆପଣଙ୍କର ଲେଖାଟା ଉପରକୁ ପଳେଇ ଆସିଛି। ଦେନ୍ ଆପଣଙ୍କର ୟୁନିଟ୍ 2 ଯେଉଁ ରହୁଛି, ୟୁନିଟ୍ 2ରେ ମୁଁ ଯଦି କହିବି, ଯେଉଁଟା ଆମେ ଦେଖିଲେ what is environmental education, state the aim and the importance of environmental education। Environmental education କ'ଣ, ତାପରେ କ'ଣ ନା ତାର ଏମ୍ସ କ'ଣ ରହୁଛି ଆଣ୍ଡ ତାର ଇମ୍ପୋର୍ଟାନ୍ସ କ'ଣ ରହୁଛି। ଏଇ ଜିନିଷଟା ଆପଣମାନଙ୍କର ବହୁତ ଥର ପିଲାମାନେ ଏକ୍ଜାମ୍ରେ ଆସେ। ଗୋଟେ ସ୍ୱଚ୍ଛ ଭାରତ ଉପରେ ଆପଣମାନେ ପଢ଼ିଲେ, ଦୁଇଟା ଭିତରୁ ଯାହା ପାଇଁ ଗୋଟେ ପଢ଼ିଲେ ମଧ୍ୟ ଆପଣମାନେ ସ୍ୱଚ୍ଛ ଭାରତ ଉପରେ ବନେଇକି ଲେଖିପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ ଆପଣଙ୍କର ଆସିଲା ଏନଭାରମେଣ୍ଟାଲ ଏଜୁକେସନ୍ କ'ଣ, ତାର ଏମ୍ କ'ଣ, ତାର ଅବଜେକ୍ଟିଭ୍ସ କ'ଣ। ବୁଝିଗଲେ ପିଲାମାନେ ଆରାମସେ ଲେଖିପାରିବେ। ସେକେଣ୍ଡ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗୋଟେ ସିଓର ସଟ୍ ଆପଣମାନେ ପାଇବେ, ଗ୍ରୀନ୍ ହାଉସ୍ ଇଫେକ୍ଟ କିମ୍ବା ଆମେ କହିପାରିବା କି ଆପଣଙ୍କର ଯେଉଁ ଓଜୋନ ଲେୟାରରେ ଡିପ୍ଲିସନ୍ ହେଉଛି, ଆପଣମାନେ ଜାଣିଥିବେ, ତାରି ଉପରେ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ଆସେ। ଆପଣମାନଙ୍କୁ ତା ଉପରେ ପଢ଼ିବା ପାଇଁ ପଡ଼ିବ। ସାଇନ୍ସ ପିଲାମାନଙ୍କ ପାଇଁ ତ ଇଏ ବହୁତ ଇଜି, କାରଣ ପିଲାମାନେ ଫାଷ୍ଟରୁ ପଢ଼ିକି ଆସନ୍ତି ଆକୁ। ତ ଯେଉଁମାନେ ଆର୍ଟ୍ସ ପିଲାମାନେ ରହିଲେ, ତାକୁ ଟିକେ ଆପଣମାନେ ଆଖି ପକାଇବେ। ବହୁତ easy question and mark fetching question ପିଲାମାନେ ମୁଁ କହିପାରିବି, ବୁଝିପାରିଲେ? ଏନଭାରମେଣ୍ଟ ଉପରେ ପିଲାମାନେ, ଏନଭାରମେଣ୍ଟାଲ ଏଜୁକେସନ୍ କ'ଣ କି ସେଇ ସବୁ ଆପଣମାନଙ୍କ ଚତୁଃପାର୍ଶ୍ୱରେ ଯାହା ଘଟୁଛି, ସେଇ ସବୁ ଜିନିଷ ଉପରେ ହିଁ ଆମେ ପଢ଼ିବୁ। ଏନଭାରମେଣ୍ଟାଲ କନଜରଭେସନ୍, କେମିତି ଆମେ ମାନେ କନଜର୍ଭ କରିବୁ କାହାକୁ? ଏନଭାରମେଣ୍ଟକୁ। ତ ଆରି ଉପରେ ଆପଣମାନେ ଲେଖିବେ, ମାନେ ଛୋଟ ପିଲାମାନେ ଯେମିତି ଲେଖନ୍ତି ସେଇ ଟାଇପ୍ରେ ଏସବୁ ପାଠ, ବୁଝିପାରିଲେ? ଏତେ ଟଫ୍ ନୁହେଁ, ହେଲା। ଦେନ୍ ନେକ୍ସଟ ଆମେ ଯିବା ଆପଣଙ୍କର ୟୁନିଟ୍ 2, ସରି ପିଲାମାନେ, ୟୁନିଟ୍ 3 ଏଇଟା, ବୁଝିପାରିଲେ? ୟୁନିଟ୍ 3 ଆପଣଙ୍କର ଯେଉଁଥିରେ ଆପଣଙ୍କର କ'ଣ ରହୁଛି ନା what is environmental management, its function, ବୁଝିପାରିଲେ? ଏନଭାରମେଣ୍ଟାଲ ମ୍ୟାନେଜମେଣ୍ଟ କ'ଣ, ତାର ଫଙ୍କସନ୍ କ'ଣ। ମାନେ ଆପଣମାନେ ଜାଣିଥିବେ ଏନଭାରମେଣ୍ଟକୁ ମ୍ୟାନେଜ୍ କରିବା ପାଇଁ ଆମର ଗୋଟେ ମ୍ୟାନେଜମେଣ୍ଟ ରହୁଛି। ତ ସେଇ ମ୍ୟାନେଜମେଣ୍ଟଟା କ'ଣ ଆଉ ତାର ଫଙ୍କସନ୍ ସବୁ କ'ଣ କ'ଣ ରହୁଛି, କାର୍ଯ୍ୟ ତାର ସବୁ କ'ଣ କ'ଣ ରହୁଛି, ତା ବିଷୟରେ ଆମକୁ ପଢ଼ିବା ପାଇଁ ପଡ଼ିବ। ସେକେଣ୍ଡ ଆପଣଙ୍କର ରହୁଛି factors responsible for extinction of flora and fauna। Flora and ଫୋନାର ଯେଉଁ ଆପଣମାନଙ୍କର ଏକ୍ସଟିଂସନ୍ ବର୍ତ୍ତମାନ ହେଉଛି, ଫ୍ଲୋରା ଆଣ୍ଡ ଫୋନା ମାନେ ଆପଣମାନେ ଜାଣିଛନ୍ତି।
ଆମେ ଗୋଟେ ଯେଉଁଗୁଡ଼ା କହୁଛୁ, ଗୋଟେ ହେଉଛି ପ୍ରାଣୀ ଜଗତ, ଗୋଟେ ହେଉଛି ଉଦ୍ଭିଦ ଜଗତ, ବୁଝିପାରିଲେ? ବଟନୀ, ଜୁଲୋଜି ପିଲା ଆକୁ ରିଲେଟେଡ୍ କରିପାରିବେ, ରିଲେଟ୍ କରିପାରିବେ। ବଟ୍ ଯେଉଁ ଅଦର ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ମୁଁ କହିଦେଲି, ଫ୍ଲୋରା ଆଣ୍ଡ ଫନା ମାନେ ଆପଣଙ୍କର ପ୍ରାଣୀ ଜଗତ ଆଣ୍ଡ ଉଦ୍ଭିଦ ଜଗତ। ତ ଫ୍ୟାକ୍ଟର୍ସ କେଉଁ କେଉଁ ସବୁ ଆପଣଙ୍କର କାରକ ରହୁଛନ୍ତି, ଯେଉଁଗୁଡ଼ାକି ଆପଣଙ୍କର ଏକ୍ସଟିଂସନ୍ ହେବାରେ ସାହାଯ୍ୟ କରୁଛନ୍ତି, କେଉଁମାନଙ୍କୁ ନା ଫ୍ଲୋରା ଆଉ ଫନାକୁ, ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚେନ୍। ଦେନ୍ ଆପଣଙ୍କର ରହିବ ରେନ୍ ୱାଟର ହାର୍ଭେଷ୍ଟିଂ। ପିଲାମାନେ, ରେନ୍ ୱାଟର ହାର୍ଭେଷ୍ଟିଂରେ କ'ଣ ହୁଏ ପିଲାମାନେ? ଆପଣମାନେ ଜାଣିଥିବେ, ଭଲସେ ଜାଣିଥିବେ କି ଆପଣମାନେ ଯେଉଁ ବର୍ଷା ଜଳ ରୁହେ, ସେ ବର୍ଷା ଜଳକୁ ଆପଣମାନେ ହାରଭେଷ୍ଟ କରନ୍ତି। ହାରଭେଷ୍ଟ ମାନେ କ'ଣ କି ଅମଳ କରିବା। କ'ଣ ଅମଳ କରିବା ଆମେ ନା ତାକୁ ଆମେ ମାନେ ସଞ୍ଚିତ କରିକି ରଖିବୁ। ତାକୁ ଆମର ଗୋଟେ କିଛି ଟାଙ୍କି କିମ୍ବା କୁଣ୍ଡ ଟାଇପ୍ରେ ଆମେ ତାକୁ ସଞ୍ଚିତ କରି ରଖିବୁ। ଆଣ୍ଡ ଯେତେବେଳେ ଆମକୁ ୱାଟର ନିଡ଼୍ ରହିବ, ଯେମିତିକି ଆପଣଙ୍କର ବେଶୀ ମେନଲି ଖରା ଦିନରେ, ତ ସେଇ ଟାଇମ୍ରେ ଆମେ ତାକୁ ୟୁଜ୍ କରିବା। ଆଉ ବେସିକାଲି ଏଇଟା କେଉଁ ଜାଗାରେ କରାଯାଏ? ଆପଣଙ୍କର ରାଜସ୍ଥାନ, ଯେଉଁ ଜାଗାରେ ଆପଣଙ୍କର ମାନେ ପାଣିର ପିଲାମାନେ ସର୍ଟ ଦେଖାଯାଏ ବା ଆମେ କହିପାରିବା ମରୁଭୂମି ଯେଉଁ ଜାଗାରେ, ତ ଏଇସବୁ ଜାଗାରେ ଆମର ରେନ୍ ୱାଟର ହାର୍ଭେଷ୍ଟିଂଟା କରାଯାଏ। ଦେନ୍ ୟୁନିଟ୍ 4କୁ ଯଦି ପିଲାମାନେ ମୁଁ ଯିବି, ଆପଣଙ୍କର ମୁଭମେଣ୍ଟ ଉପରେ ସବୁ ଜିନିଷ ରହୁଛି। ମୁଭମେଣ୍ଟ ମାନେ ଆମ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଏଇଟାର କହିବି, ଏନଭାରମେଣ୍ଟାଲ ମୁଭମେଣ୍ଟ ଇନ୍ ଇଣ୍ଡିଆ। ଆପଣଙ୍କର ଏନଭାରମେଣ୍ଟାଲ ମୁଭମେଣ୍ଟ ଇଣ୍ଡିଆରେ କ'ଣ କ'ଣ ହେଇଛି, ତା ଉପରେ ଗୋଟେ ସର୍ଟରେ ଆପଣମାନେ ଲେଖିବେ ଆଣ୍ଡ ଆର ଡେଫିନେସନ୍ ମଧ୍ୟ ଲେଖିବେ କି ଏନଭାରମେଣ୍ଟାଲ ମୁଭମେଣ୍ଟଟା କ'ଣ ଇଣ୍ଡିଆରେ, ବୁଝିପାରିଲେ? ଏଇ ଜିନିଷ ଆପଣଙ୍କର ରହିବ। ଆଉ ଆକୁ ଆପଣମାନେ ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ବି ପିଲାମାନେ ପଢ଼ିପାରିବେ। କିଛି ଆମେ କହିପାରିବାନି ପିଲାମାନେ ଯେ ଏଇଟା ଆପଣଙ୍କର ଇଏ ନୁହେଁ। ବଟ୍ ଆପଣମାନଙ୍କୁ ସେଇ ମୁଭମେଣ୍ଟ ଭିତରେ ମୁଁ ଦୁଇଟା ଜିନିଷ ଦେଇଛି। ଦେଖନ୍ତୁ, ଗୋଟେ ହେଉଛି ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟ ଆପଣମାନେ ଜାଣିଥିବେ, ସୁନ୍ଦରଲାଲ ବହୁଗୁଣା ଆପଣମାନେ ଶୁଣିଥିବେ ମଧ୍ୟ। ଯେଉଁ ଯେତେବେଳେ ଆପଣଙ୍କର ଯେଉଁ ଗଛ କାଟିବା ପାଇଁ ଆପଣଙ୍କର ଆସିଥିଲେ, ସେତେବେଳେ ସେମାନେ କ'ଣ କରିଥିଲେ? ଗଛକୁ ଜାବୁଡ଼ିକି ଧରିଥିଲେ। ତ ଏଇ ଜିନିଷ ଆପଣଙ୍କର ରହିବ। ବହୁତ ଇଜି, ବହୁତ ଇଜି ପିଲାମାନେ। ତାପରେ ଆପଣଙ୍କର ଆଉ ଗୋଟେ ରହିଲା salient features of Kyoto Conference, ବୁଝିହେଲା? ଏଇ ତିନିଟା ହିଁ ମୁଁ ପ୍ରତି ଦେଖନ୍ତୁ ୟୁନିଟ୍ରେ କେବଳ ତିନି ତିନିଟା କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏତିକି ଜିନିଷ ଦେଖିବେ। ଲାଷ୍ଟ ୱାନ୍ is your ଯେଉଁ ୟୁନିଟ୍ 5 ରହୁଛି, ଯେଉଁଟାକି role of IT in environmental and human health, sorry, environment and human health। ଆପଣଙ୍କର IT ମାନେ ଆପଣମାନେ ଜାଣିଛନ୍ତି ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି। ତ ଏଇ ଯେଉଁ ଆଇଟିର ଆପଣଙ୍କର ଏନଭାରମେଣ୍ଟ ଆଣ୍ଡ ହ୍ୟୁମାନ୍ ଲାଇଫ୍ ବା ହ୍ୟୁମାନ୍ ହେଲ୍ଥ ଉପରେ ଆପଣଙ୍କର କ'ଣ ଇଫେକ୍ଟ ରହୁଛି ବା ତାର ରୋଲ୍ କ'ଣ ରହୁଛି, ବୁଝିପାରିଲେ? ଦେନ୍ ଆପଣଙ୍କର ରହିବ characteristics of good teaching method। ଆପଣଙ୍କର ଗୁଡ୍ ଟିଚିଂ ମେଥଡ଼ରେ କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି। ଆଉ ଏଇଟା ଆପଣଙ୍କର most important question as a short question ପିଲାମାନେ। ଏଇଟା ଆପଣମାନେ 100%, ମୁଁ କ'ଣ କହିଲି, 100% ଧରିକି ଚାଲନ୍ତୁ, ଆପଣଙ୍କର ଏକ୍ଜାମ୍ରେ ପଡ଼ିଛି ହିଁ ପଡ଼ିଛି, ବୁଝିପାରିଲେ? ସେଇ ଅନୁସାରେ ଆମକୁ ପ୍ରିପାରେସନ୍ କରିବାର ଅଛି। ତ ନେକ୍ସଟ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ଆଜିର, environmental education and primary level, secondary level କିମ୍ବା ଆପଣଙ୍କର ଆଉ ଗୋଟେ ପରେ ହାୟର ସେକେଣ୍ଡାରୀ। ବଟ୍ ଆମେ ଦୁଇଟା ପଢ଼ିକି ଯିବା, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ, କିଛି ଅସୁବିଧା ନାହିଁ, ବୁଝିପାରିଲେ? ତ ଏତିକି ଜିନିଷ ଥିଲା ପିଲାମାନେ ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ଆଶା କରିଥିବି କି ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପ କରିଥିବ। ଆଣ୍ଡ ଯଦି ଲଙ୍ଗ କ୍ୱେଶ୍ଚନ୍ କଥା ମୁଁ ପିଲାମାନେ ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ କଥା ମୁଁ ଯଦି କହିବି, ତ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପିଲାମାନେ ମୁଁ ଆ ଭିତରୁ ଗୋଟେ କି ଦୁଇଟା ଆପଣମାନଙ୍କୁ ଦେବି। ତା ସହିତ ଏକ୍ସଟ୍ରା ମୁଁ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଏଡ଼୍ କରିବା ପାଇଁ ଚାହିଁବି। ପ୍ରଥମେ ତ ମୁଁ ଏଇ ଭିତରୁ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁ ପ୍ରଥମେ ଆପଣଙ୍କର ଆସିପାରେ ଯେଉଁ ଏଇଟା ଏନଭାରମେଣ୍ଟାଲ ଏଜୁକେସନ୍ ଉପରେ ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବେଳେବେଳେ ଆସେ, ତ ଆକୁ ଆପଣମାନେ ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ଦେଖିବେ। ନେକ୍ସଟ ଆପଣଙ୍କର ଯେଉଁ ଏନଭାରମେଣ୍ଟାଲ କନଜରଭେସନ୍, ଠିକ୍ ଅଛି, ଏଇ ଯେଉଁ ଏନଭାରମେଣ୍ଟାଲ କନଜରଭେସନ୍ ଆ ଉପରେ ମଧ୍ୟ ଆସେ ବେଳେବେଳେ। ଆଉ ଆସେ ଆପଣଙ୍କର ଏଇ ଯେଉଁ ଫ୍ଲୋରା ଆଣ୍ଡ ଫନା ଉପରେ ଆପଣଙ୍କର ଆସେ, factors responsible for extinction of flora and fauna। And ଆଉ ଗୋଟେ ମୁଁ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ତ କହିଦେଇଗଲି ଆପଣଙ୍କର environmental movement। And last one ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ହେଉଛି ଆପଣଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ବୁଝିପାରିଲେ? କ'ଣ କହିଲି ପିଲାମାନେ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ ପାଇଁ ପିଲାମାନେ ମୁଁ କହୁଛି, ଏଇଟା ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠେଇକି ଦେଖିବେ, ମାନେ 100ରୁ ଆପଣଙ୍କର ପିଲାମାନେ 90-95% ଆପଣଙ୍କର ଏଇ ଗୋଟେ କ୍ୱେଶ୍ଚନ୍ ଆପଣମାନେ ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ପାଇବେ। ତେଣୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଆମେମାନେ ଦେଖିକି ଯିବା ହିଁ ଯିବା, ଆକୁ ଆପଣମାନେ ସ୍କିପ୍ କରିବେନି। ଆକୁ ଏଜ୍ ସର୍ଟ କ୍ୱେଶ୍ଚନ୍ ଭିତରେ ମୁଁ ରଖିନି, ତ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆପଣମାନେ ଆକୁ ପଢ଼ିବେ। ସେଇଥିପାଇଁ କୁହେ ମୁଁ ଭିଡ଼ିଓଟିକୁ ପିଲାମାନେ ଦେଖିବେ। ପିଲାମାନେ କ'ଣ କରନ୍ତି, କେବଳ ସ୍କ୍ରିନସଟ୍ ମାରିଦେବେ, ରଖିଦେବେ, ଭିଡ଼ିଓ ଦେଖିବେନି। ପିଲାମାନେ, ଆପଣମାନଙ୍କର ହିଁ ଲସ୍, ବୁଝିପାରିଲେ? ତେଣୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ଭଲସେ ପିଲାମାନେ ଆପଣମାନେ ଦେଖିଦେଇକି ଯିବେ, ଆଉ କିଛି ଏକ୍ସଟ୍ରା ଦେଖିବାର ନାହିଁ। 40 ମାର୍କ ପେପର ପାଇଁ ଆମକୁ ଏତେ ପୁରାପୁରି ବହିକୁ ଗାଦି କରିବାର ନାହିଁ, ବୁଝିପାରିଲେ ନା ନାହିଁ? ତ ଏତିକି ଜିନିଷ ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ଏଣ୍ଡ ଆଉ ଗୋଟେ କଥା, ଫୋର୍ଥ ସେମିଷ୍ଟାର ନୋଟ୍ସ ପିଲାମାନେ ଆମ ପାଖରେ ଅଲରେଡ଼ି ରେଡ଼ି ହେଇଗଲାଣି, ବୁଝିପାରୁଛନ୍ତି? ଫୋର୍ଥ ସେମ୍ ନୋଟ୍ସ ପୁରା ନ୍ୟୁଲି ଆମ ପାଖରେ ପ୍ରିପାରେସନ୍ କରାହେଇଛି। ଆପଣମାନେ ଚାହିଁଲେ ତାକୁ ନେଇକି ପଢ଼ିପାରିବେ। ବହୁତ ହି ଭଲ ଆଣ୍ଡ ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ମଧ୍ୟ ପାଇଯିବେ ପିଲାମାନେ।
ତେଣୁ ଯଦି ଆପଣଙ୍କୁ ଦରକାର ଥିବ, ନିଶ୍ଚିତ ଭାବେ ଆମର ହ୍ୱାଟ୍ସଅପ୍ ନମ୍ବର ରହୁଛି ତଳେ ଆପଣଙ୍କର ଡିସପ୍ଲେ ହେଉଥିବ, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ବୁଝିହେଲା ତ? ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ନିଶ୍ଚିତ ଭାବେ ପିଲାମାନେ ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆମ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଏଜୁ ଏକ୍ସପ୍ଲୋର, ଆପଣମାନେ ଯାଇକି ଆଜି ହିଁ ଜଏନ୍ ହେଇପାରିବେ। ଠିକ୍ ଅଛି, ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ସିଲେକ୍ସନ୍ କ୍ୱେଶ୍ଚନ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।